ନୂଆ ନର୍ସିଂ ପାଇଁ ପ୍ରତିଷ୍ଠା ମଞ୍ଜୁରୀ କଲେ କେନ୍ଦ୍ର ସରକାର। 157ଟି ନୂଆ ସରକାରୀ ନର୍ସିଂ ପ୍ରତିଷ୍ଠା ପାଇଁ ମଞ୍ଜୁରୀ ପ୍ରଦାନ। ଦେଶରେ ପ୍ରତିଷ୍ଠା ହେବାକୁ ଥିବା ବିଭିନ୍ନ ମେଡିକାଲ କଲେଜ ପାଇଁ ଏହି ପଦବୀ ମଞ୍ଜୁରୀ ହୋଇଥିବା ଜଣାପଡ଼ିଛି। ଗତକାଲି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 1570 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ କହିଛନ୍ତି ଯେ 2014 ମସିହାରୁ ଦେଶରେ ପ୍ରତିଷ୍ଠିତ ମେଡିକାଲ କଲେଜ ସହ ପ୍ରତ୍ୟେକ ନର୍ସିଂ କଲେଜ ପ୍ରତିଷ୍ଠା ପାଇଁ 10 କୋଟି ଟଙ୍କା ପ୍ରଦାନ କରାଯିବ। ଏହି ପଦକ୍ଷେପ ପ୍ରତିବର୍ଷ ପ୍ରାୟ 15,700 ନୂତନ ନର୍ସିଂ ସ୍ନାତକ ସିଟ୍ ଯୋଗ କରିବ ବୋଲି ସେ କହିଛନ୍ତି। ଏହା ଦେଶରେ ଗୁଣାତ୍ମକ, ସୁଲଭ ତଥା ନର୍ସିଂ ଶିକ୍ଷାକୁ ମଧ୍ୟ ବିଶେଷ ଭାବରେ ଅଣସେବା ଜିଲ୍ଲା, ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ସୁନିଶ୍ଚିତ କରିବ। Bureau report, NNS Odia.